ଜଗତସିଂହପୁର ସଦର ଥାନା ଜୟବଡ଼ଗାଁରେ ଘଟିଛି ଅଘଟଣ। ଗୋଟିଏ ପରିବାରର ତିନି ଜଣଙ୍କୁ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା। ପୋଲିସର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଆଜକୁ 6 ଦିନ ହେବ ପାରିବାରିକ କଳହ ଲାଗିଥିବାରୁ ଉତ୍କ୍ଷିପ୍ତ ହୋଇ ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀ ନିଜ ବାପା ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ ଓ ଭଉଣୀ ରୋଜାଲିନ ସେଠୀକୁ ଗତକାଲି ବିଳମ୍ବିତ ରାତିରେ ଏକ ପଥରରେ ଛେଚି ହତ୍ୟା କରିଥିବା ସୂଚନା ମିଳିଛି। ଅନ୍ୟପଟେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇବା ପରେ ପଡ଼ୋଶୀଙ୍କ ଘରେ ମୋତେ ନ୍ୟାୟ ଦରକାର, ମୁଁ ଆମ ପରିବାରର ସମସ୍ତଙ୍କୁ ମାରିଦେଇଛି ବୋଲି କହିଥିଲା। ପରେ ଖବର ପାଇ ସ୍ଥାନୀୟ ଥାନାଧିକାରୀ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ବାପ, ମା ଓ ଭଉଣୀକୁ ହତ୍ୟା କରି ଫେରାର ହୋଇଥିବା ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀକୁ ପୋଲିସ ସରକାରୀ ସ୍ଥାନୀୟ ଗାର୍ଲସ ହାଇସ୍କୁଲ ନିକଟରୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଆସାମୀର ବଡ଼ ଭାଇ ଓ ମଝିଆ ଭାଇ ବାହାରେ ରହୁଥିବାରୁ ଭାଇଙ୍କୁ ଅପେକ୍ଷା କରି ମୃତକମାନଙ୍କ ନିକଟରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗି ରହିଛନ୍ତି। ତେବେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବ। କାହିଁକି ଓ କ'ଣ ପାଇଁ ହତ୍ୟା କଲା ପୁଅ ଏବଂ ପ୍ରକୃତରେ ଘଟଣାରେ କେବଳ ପୁଅ ନା ତା ସହିତ ଅନ୍ୟ କେହି ବ୍ୟକ୍ତି ମିଶି ଏପରି ବୀଭତ୍ସ କାଣ୍ଡ ଘଟାଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଥାନା ଅଧିକାରୀ ଓ ଏସ୍ପି ସୂଚନା ପ୍ରଦାନ କରିଛନ୍ତି।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା। ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜଡ୍ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
112ରୁ ପ୍ରଥମେ କଲ୍ ଯାଇଥିଲା, ପ୍ରସନ୍ନ ସେଠି କଲ୍ କରିଥିଲେ 112 ରାତି 3ଟା 3:30 ପାଖାପାଖି ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ, ଯିଏ ତାଙ୍କର ପଡ଼ିଶା ଅଟନ୍ତି, ସେ ତାଙ୍କର ନିଜ ବାପା, ମା ଏବଂ ଭଉଣୀକୁ ବୀଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି। ଏ ଖବର ପାଇଁ ଆମେ ଷ୍ଟାଫ୍ ଧରିକି ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳରେ ଆସିକି ଦେଖିଲୁ ଯେ ପ୍ରକୃତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାଙ୍କ ବେଡ଼ରୁମ୍ରେ ତିନୋଟି ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ବାପା, ମା ଏବଂ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଦେଖିଲୁ। ଦେଖିଲା ପରେ ତାକୁ ମଧ୍ୟ ଖୋଜାଖୋଜି କଲୁ, କିନ୍ତୁ ତାକୁ ଆମେ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିଛୁ। ତାଙ୍କୁ ପଚରାପଚରି କରୁଛୁ। ଏ ଭିତରେ ତାଙ୍କର ଯିଏ ବଡ଼ ପୁଅ ଅଛନ୍ତି, ସେ କେଉଁଝରରେ ଅଛନ୍ତି, ଚାକିରି କରୁଛନ୍ତି OISFରେ, ସିଏ ମଧ୍ୟ ଆସୁଛନ୍ତି। ତାଙ୍କ ମଧ୍ୟ ଆସି ପହଞ୍ଚିଲେଣି। ସେମାନେ ଆସିକି ଲିଖିତ ରିପୋର୍ଟ ଦେଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଇବୁ। ତାପରେ ଇନକ୍ୱେଷ୍ଟ କରିକି ଡେଡ଼୍ ବଡ଼ି ପାଇଁ ପୋଷ୍ଟମର୍ଟମ୍ ପଠାଇବୁ।
ଏଇଟା ଗୋଟେ ସାର୍ ଲାଗୁଛି କି ଗୋଟେ ପାରିବାରିକ କଳହ ନା ଗୁଣିଗାରେଡ଼ି ନା କିଛି ମାନସିକ ବିକାରଗ୍ରସ୍ତ ଅଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଲୋକଙ୍କୁ ଆମେ ଯାହା ଲୋକଙ୍କ ଠାରୁ ବୁଝୁଛୁ, ଏ ପାରିବାରିକ କଳହ ପାଇଁ ଘଟଣାଟି ଘଟିଛି ବୋଲି ସେମାନେ କହିବା କଥା।
ତ କେଉଁଥିରେ ଏଇଟା ହତ୍ୟା କରାଯାଇଛି ବୋଲି?
କୌଣସି ଓଜନିଆ ପଦାର୍ଥ ଦ୍ୱାରା ସିଏ ତାକୁ ମୁଣ୍ଡକୁ ଫଟେଇକି ସେମାନଙ୍କୁ ପୁରା ବୀଭତ୍ସ ଭାବରେ ହତ୍ୟା କରିଛି।